ଯମ ଫାଶ ପକେଇଛି। ମାର୍କଣ୍ଡ ତ ଛୋଟ ପିଲାଟା, ସିଏ ତ ଆଉ ଏତେ ଜାଣିନି। ଭଗବାନ ଶଙ୍କରଙ୍କୁ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ କହି ତାଙ୍କୁ ଜାକି ପକେଇଛି। ସେ ବେଳାରେ ଭଗବାନ ଶଙ୍କର ତା ସେ ଲିଙ୍ଗ ଭିତରୁ ସେ ସ୍ୱଶରୀରରେ ଆବିର୍ଭାବ ହୋଇଛନ୍ତି।
ଏବଂ ସେଇଥିପାଇଁ ସେଇ ଲିଙ୍ଗଙ୍କୁ ମୃତ୍ୟୁଞ୍ଜୟ ଲିଙ୍ଗ ବୋଲି ମଧ୍ୟ କୁହାଯାଏ। ଯେ ଚକ୍ର ଅଛନ୍ତି ମନ୍ଦିରର ଚୂଡ଼ା କୃଷ୍ଣ ବୋଲି କୁହାଯାଏ।
ତାଙ୍କୁ ଦ୍ୱିତୀକୃଷ୍ଣ ବୋଲି କୁହାଯାଏ। କାହିଁକିନା ଅର୍ଜୁନ ବୋଲି ତାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ହୁଏ, ସେ ଅର୍ଜୁନଙ୍କର ରୂପରେ ମାର୍କଣ୍ଡେୟଙ୍କର ପ୍ରତିମା, ଯାହା ଶ୍ରୀମନ୍ଦିରର ଦକ୍ଷିଣ ଘରେ ମଦନମୋହନଙ୍କ ମନ୍ଦିର ଭିତରେ ବିରାଜମାନ କରିଛନ୍ତି।
ତୃତୀୟ
ପଞ୍ଚ ପାଣ୍ଡବଙ୍କର ଚଳନ୍ତି ପ୍ରତିମା ସେଇଠାରେ ହିଁ ଅଛନ୍ତି। ଯେଉଁମାନେ ଶୀତଳଷଷ୍ଠୀ ସମୟରେ ବାହାରକୁ ଆସନ୍ତି, ଶିବ ବିବାହ ସମୟରେ ବାହାରକୁ ଆସନ୍ତି ଏବଂ ଚନ୍ଦନ ଯାତ୍ରା ସମୟରେ ବାହାରକୁ ଆସନ୍ତି, ସିଏ ମାର୍କଣ୍ଡେୟ କୂଳକୁ ଯାଆନ୍ତିନି। ତାଙ୍କର ନୀତି ସେବା ପୂଜା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ଦ୍ୱିତୀକୃଷ୍ଣ ରୂପରେ ଥିବାରୁ ଅନେକ ଶାସ୍ତ୍ରଜ୍ଞାନମାନ କମତି, ସେଥିପାଇଁ ତାଙ୍କ ମନ୍ଦିର ଚୂଡ଼ା ଉପରେ ଚକ୍ର ମଧ୍ୟ ବିରାଜମାନ କରିଛନ୍ତି। ସେଠି ମହାଲକ୍ଷ୍ମୀ ଯାଆନ୍ତି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଦଦେଶରେ ଯେଉଁ ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ ବିରାଜମାନ କରିଛନ୍ତି, ଖାଲି ମନୁଷ୍ୟ ସେଠିକି ଯାଇକରି ଫଳ ପ୍ରାପ୍ତ ହୋଇନଥାଏ, ଦେବତାମାନେ ମଧ୍ୟ ସେଠି ଯାଇ ବ୍ରତ ପାଳନ କରିଥାନ୍ତି ନିଜର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ। ମନ ଭିତରେ ଆସିବ, ଦେବତାଙ୍କର କ'ଣ ମନସ୍କାମନା? ନିଶ୍ଚିତ ଦେବତାଙ୍କର ମଧ୍ୟ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଋଷି ପଞ୍ଚମୀ ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାଙ୍କର ନାମ ଋଷି ପଞ୍ଚମୀ ବୋଲି କୁହାଯାଏ। ଏ ସମସ୍ତ ଋଷିମାନଙ୍କ ମଧ୍ୟରେ ଆଦ୍ୟ ଋଷି ହେଉଛନ୍ତି ମାର୍କଣ୍ଡେୟ ଋଷି। ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନ୍ୟତମ ବିଗ୍ରହ ଭଗବାନ ଚକ୍ରରାଜ ସୁଦର୍ଶନ ବାହାରନ୍ତି ଶ୍ରୀମନ୍ଦିରରୁ, ରଥଯାତ୍ରା ବ୍ୟତିରେକ ସେ ଆଉ ଯେତେ ଥର ତିନିଥର ଯାକ ବାହାରନ୍ତି, ସେ ପ୍ରଥମେ ଯାତ୍ରା କରନ୍ତି ମାର୍କଣ୍ଡେୟ ମହାମୁନିଙ୍କ ଆଶ୍ରମ। ସେହିପରି ଋଷି ପଞ୍ଚମୀ ବ୍ରତ, ଯେଉଁ ବ୍ରତ କି ଶ୍ରୀକ୍ଷେତ୍ରରେ, ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ଋଷି ପଞ୍ଚମୀ ବ୍ରତ ବା କୁକୁଟି ବ୍ରତ ବୋଲି ତାକୁ କୁହାଯାଏ। ଯେଉଁ ବ୍ରତମାନେ ଯାହାଙ୍କର ମାସୁଆରୀ ବନ୍ଦ ହେଇଯାଏ, ସେ ବ୍ରତ ସେ ପାଳନ କରନ୍ତି ଏବଂ ମାର୍କଣ୍ଡେୟ କୂଳରେ ସ୍ନାନ କରନ୍ତି। ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ସ୍ୱତନ୍ତ୍ର ଅଛି, ବ୍ୟାସକୃତ ଋଷି ପଞ୍ଚମୀ ବ୍ରତ, ତାହା ଶ୍ରବଣ କରନ୍ତି। ଏହା ହେଉଛି ଠିକ୍ ସେହିପରି ମହାଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କର ନିକଟରୁ ଋଷି ପଞ୍ଚମୀ ବ୍ରତ କରିବା ପାଇଁ ମାର୍କଣ୍ଡେୟଙ୍କର ମନ୍ଦିରକୁ ଆସିଥାନ୍ତି। ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ସେଠାରେ ଆସନ୍ତି, ସେଠାରେ ସ୍ନାନ କରନ୍ତି। ବନକ ଲାଗି ସେଠି ମଧ୍ୟ ହୁଏ। ବନକ ଲାଗି ମାନେ ଆପଣ ଜାଣନ୍ତି, ମହାପ୍ରଭୁଙ୍କର ଆଖି ଭୁଲତା, ଯେମିତି ଆମେ ଦର୍ପଣ ଆଗରେ ବସିକିରି ସ୍ନୋ ପାଉଡର, ସ୍ନୋ ସୁନ୍ଦର ସୁନ୍ଦର ସବୁ ଲଗାଉ ସେ ତିଳକ ଲଗାଉ, ଦେବତାମାନେ ମଧ୍ୟ ସେହିପରି ମାଙ୍କର ବନକ ଲାଗି ଆଖି, ଅଧର, ତାଙ୍କର ଭୁଲତା, ଏ ସମସ୍ତ ବନକ ଲାଗି ସେଠି ହୁଅନ୍ତି ଏବଂ ସେଠି ପନ୍ତି ଭୋଗ ହୁଏ।
ବା ତିଳକ
ତତପରେ ସେଠାରେ ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ସେଠି ଶ୍ରବଣ କରନ୍ତି ମହାଲକ୍ଷ୍ମୀ। ଏହା ଏକ ପବିତ୍ର ସ୍ଥଳ। ଏପରି ସ୍ଥଳ ଇଏ ଯେଉଁଠାରେ ଏବଂ ମହା ଋଷି ପଞ୍ଚମୀ ବ୍ରତ ଏବଂ ଯେଉଁ ଗୌରୀ ବ୍ରତ କଥା କହୁଥିଲି, ଆପଣ ଦେଖନ୍ତୁ ଅନେକ ସେତେବେଳେ ସବୁ ସେବାୟତ, ସେତେବେଳେ ତ ବାଲ୍ୟ ବିବାହ ପ୍ରଥା ଥାଏ, ତାର ଗୋଟେ ପରମ୍ପରା ରହିଛି, ବାଲ୍ୟ ବିବାହ ପ୍ରଥା ରହେ। ତେଣୁ ଝିଅମାନଙ୍କୁ ଯାଇ ଦେଖିକିରି ଆଜିକାଲି ଯେମିତି ବିବାହ ହେଉଛି, ସେତେବେଳେ ବିବାହର ପଦ୍ଧତି, ସେତେବେଳେ ବାଲ୍ୟ ବିବାହ ଥାଏ। ପିଲାଟିକି ଦେଖିବାକୁ ହେଲେ ପିଲାଟି ନିଜେ ଗୋଟିଏ ଭଲ ସ୍ୱାମୀ ପାଇବ, ଉପଯୁକ୍ତ ସ୍ୱାମୀ ପାଇବ, ସେଥିପାଇଁ ହର ଗୌରୀ ବ୍ରତ କରିଥାନ୍ତି ଏବଂ ପିଲାଟିକୁ ନା ସେ ଏପରି ଭାବରେ ସଜେଇକିରି ଆଣି ତାଙ୍କର ବନ୍ଧୁ ବାନ୍ଧବ ଘରକୁ ନେଇକିରି ସେ ବୁଲାନ୍ତି। ତେଣୁ ହର ଗୌରୀ ବ୍ରତ ସେଇଥିପାଇଁ ଅନେକ ବଳିରେ ବଳି ଯେତେ ପ୍ରକାର ଲୋକ ଗୀତ ରହିଛି, କିପରି ଗୋଟିଏ ଉପଯୁକ୍ତ ସ୍ୱାମୀ ମୁଁ ପ୍ରାପ୍ତ ହେବି, ସଂସାରକୁ ଗୋଟିଏ ଉପଯୁକ୍ତ ସ୍ୱାମୀ ସ୍ତ୍ରୀର ଆବଶ୍ୟକତା ରହିଅଛି। ତେଣୁ ନିରୋଗୀ ହେବି, ମୋର ଆୟୁ ମଧ୍ୟ ଯଶ ବୃଦ୍ଧି ହେବ, ଆୟୁ ବୃଦ୍ଧି ହେବ, ଅକାଳ ମୃତ୍ୟୁ ହରଣମ, ଅକାଳ ମୃତ୍ୟୁ ଯେଉଁ ଗୋଟେ ଆସୁଛି ସେ ଅକାଳ ମୃତ୍ୟୁରୁ କେମିତି ଉଦ୍ଧାର ପାଇବି।
ନିରୋଗ ହେବି,
ଏ ମୃତ୍ୟୁ ହେଉଛି ଜୀବନର, ସଂସାରର, ମନୁଷ୍ୟର, ଦେବତା, ଋଷି ମୁନି ସମସ୍ତଙ୍କର ଭୟ ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ବଡ଼ ଭୟଙ୍କର ବସ୍ତୁ ଏବଂ ସେ ମୃତ୍ୟୁର ଭୟରୁ ନିବୃତ୍ତ ପାଇବା ପାଇଁ ମୃତ୍ୟୁଞ୍ଜୟଙ୍କୁ ସ୍ମରଣ କଲେ ହିଁ ଆମେମାନେ ମୃତ୍ୟୁର ଭୟରୁ ଆମେ ଲାଘବ ହେବା। ତେଣୁ ଭଗବାନ ମହାମୃତ୍ୟୁଞ୍ଜୟ ମାର୍କଣ୍ଡେୟ ମହାମୁନି ସେଠି ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ହେ ଶଙ୍ଖନାଭି ଦର୍ଶନ କରିବାକୁ ଆସୁଥିବା, ଶଙ୍ଖନାଭି ମଣ୍ଡଳରେ ପରିକ୍ରମା କରୁଥିବା ଭକ୍ତଗଣମାନେ, ଯେଉଁମାନେ ଜଗନ୍ନାଥଙ୍କ ନିକଟକୁ ଯିବ, ସେମାନେ ନିର୍ଭୟରେ ମୃତ୍ୟୁଞ୍ଜୟ ହୋଇ ସମସ୍ତ ପ୍ରକାର ଆରୋଗ୍ୟ କାମନା କରି ଭଗବାନଙ୍କଠୁ ଆଶୀର୍ବାଦ ନେଇ ମାର୍କଣ୍ଡେୟ ମହାତୀର୍ଥରେ ସ୍ନାନ କରିବା ଦ୍ୱାରା ଶରୀରର ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପ ଦୁଃଖ ମଧ୍ୟ, ତ୍ରିତାପ କଷ୍ଟ ମଧ୍ୟ ଲାଘବ ହୋଇଥାଏ। କେବଳ ସେତିକି ନୁହେଁ, ପିତୃଲୋକଙ୍କର ଉଦ୍ଦେଶ୍ୟରେ ସେଠାରେ ମଧ୍ୟ ତର୍ପଣ ଏବଂ ସେ ଅଞ୍ଚଳର ପିତୃଲୋକଙ୍କର କିଏ ମରିଗଲା, କିଏ କାହାର ଦଶାଦି କର୍ମ ମଧ୍ୟ ସେ ମହାନ ତୀର୍ଥରେ ଅନୁଷ୍ଠିତ ହୋଇଥାଏ।
କରାଯାଏ।
ତେଣୁ ସେ ଯେଉଁ ପବିତ୍ର ତୀର୍ଥ ଏବଂ ସେ ତୀର୍ଥରେ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହୋଇଥାଏ, ଏଥିରେ ତିଳେ ସନ୍ଦେହ ନାହିଁ। ନବକଳବର ସମୟରେ ଯେତେବେଳେ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇ ଘଟ ପରିବର୍ତ୍ତନ ହେଇଗଲା, ଦୈତାପତିମାନେ ଯାଇ ମାର୍କଣ୍ଡେୟ କୂଳରେ ହିଁ ମହାପ୍ରଭୁଙ୍କ ନିକଟରେ ସେଠା ପ୍ରୀତ୍ୟାର୍ଥେ ସ୍ନାନ କରନ୍ତି ଏବଂ ତର୍ପଣ ମଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ ଦୈତାପତି ସେବକମାନେ। ଇଏ ଏକ ପବିତ୍ର ସ୍ଥଳ, ପବିତ୍ର ତୀର୍ଥ। ଯେଉଁ ତୀର୍ଥ ନିକଟକୁ ଗଲେ ସେ ପାଣିକି କେବେ ଅପବିତ୍ରମ ପବିତ୍ର ବାମ ସର୍ବାବସ୍ଥାମ ଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସବ୍ୟାଭ୍ୟାନ୍ତରୋ ଶୁଚି। ସେ ପାଣି ପଡ଼ିଗଲେ ଭିତର ବାହାର ସବୁ ଶୁଚି ହେଇଥାଏ। ଖାଲି ସେତିକି ନୁହେଁ, ଯଦି ଯେତେବେଳେ ଯାଗ ଯଜ୍ଞାଦି କର୍ମ ମଧ୍ୟ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ, ମାର୍କଣ୍ଡେୟ ସରୋବରରୁ ହିଁ ପାଣି ବୁଡ଼ାଯାଇ, ଘଟ ବୁଡ଼ାଯାଇ ପାଣି ସବୁ ବିଭିନ୍ନ ଯଜ୍ଞାନୁଷ୍ଠାନକୁ ମଧ୍ୟ ଯାଇଥାଏ।